ଅନୁଷ୍ଠିତ ହେଲା ବିଜେପି ବାଲେଶ୍ୱର ନଗର କମିଟିର ସାଙ୍ଗଠନିକ ବୈଠକ। ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ୱାର୍ଡସ୍ତରୀୟ ସଂଗଠନକୁ ସୁଦୃଢ଼ କରିବା ଉପରେ ବରିଷ୍ଠ ନେତାଙ୍କ ଗୁରୁତ୍ୱ। ଭାରତୀୟ ଜନତା ପାର୍ଟି ବାଲେଶ୍ୱର ନଗର କମିଟିର ଏକ ସାଙ୍ଗଠନିକ ବୈଠକ ସ୍ଥାନୀୟ ଟାଉନ ହଲ୍ ପରିସରରେ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଏଥିରେ ଯୋଗଦେଇ ବାଲେଶ୍ୱର ପୌରାଞ୍ଚଳର ପ୍ରତ୍ୟେକ ୱାର୍ଡରେ ଦଳୀୟ ସଂଗଠନକୁ ମଜବୁତ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ଦଳର ଜଣେ ସାଧାରଣ କର୍ମୀରୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ସହ ବିଶ୍ୱ ଦରବାରରେ ଦେଶକୁ ଏକ ନୂତନ ପରିଚୟ ପ୍ରଦାନ କରିପାରିଛନ୍ତି। ଅନୁରୂପ ଭାବେ ପ୍ରତ୍ୟେକ କର୍ମୀ ଦଳ ପାଇଁ ଗୁରୁତ୍ୱ ବହନ କରୁଥିବା ବେଳେ ନିସ୍ୱାର୍ଥପର ସାଙ୍ଗଠନିକ ଦକ୍ଷତା ହିଁ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେବ ବୋଲି ଶ୍ରୀ ମହାପାତ୍ର ପରାମର୍ଶ ଦେଇଥିଲେ।
ପାର୍ଟିର କାର୍ଯ୍ୟକର୍ତ୍ତା କେବେ ଭାରତୀୟ ଜନତା ପାର୍ଟିର ପଦପଦବୀ ଲୋଭରେ ପାର୍ଟିକି ଆସିନଥାନ୍ତି। ଆଜି ଜଣେ ସାଧାରଣ କାର୍ଯ୍ୟକର୍ତ୍ତାରୁ ନରେନ୍ଦ୍ର ଭାଇ ମୋଦି ଦେଶର ପ୍ରଧାନମନ୍ତ୍ରୀ, ଜଣେ ସାଧାରଣ କାର୍ଯ୍ୟକର୍ତ୍ତାରୁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆମର ଏମପି ଏବଂ କେନ୍ଦ୍ରରେ ମନ୍ତ୍ରୀ, ଜଣେ ସାଧାରଣ କାର୍ଯ୍ୟକର୍ତ୍ତାରୁ ଅମିତ ଭାଇ ଶାହ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ ଏବଂ ଜେପି ନଡ୍ଡା ମଧ୍ୟ ବର୍ତ୍ତମାନ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ସେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା। ଦଳ ପ୍ରତି ତାଙ୍କର ମମତା, ଦଳ ପ୍ରତି ତାଙ୍କର କମିଟମେଣ୍ଟ ତାଙ୍କୁ ଆଜି ସେ ଜାଗାରେ ପହଞ୍ଚିଛି। ତେଣୁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଯଦି ଦଳ ପାଇଁ କାମ କରେ ଏବଂ ଦଳ ପାଇଁ ସମୟ ଦେଇକରି ଏଭଳି ବିଭିନ୍ନ ପ୍ରକାର କାମରେ ଦଳକୁ ସହଯୋଗ କରେ, ତାହେଲେ ନିଶ୍ଚିତ ଭାବରେ ସେ ସେ ଜାଗାରେ ପହଞ୍ଚି ପାରିବ। ଯେତେବେଳେ ଆମେମାନେ ଭାରତୀୟ ଜନତା ପାର୍ଟିରେ ଜଣେ ଜଣେ କାର୍ଯ୍ୟକର୍ତ୍ତା, ଆମେ କେବେ ଚିନ୍ତା କରୁନା ଆମେ କ'ଣ ପାଇଲୁ ପାର୍ଟିକୁ, ଆମେ ପାର୍ଟିକୁ କ'ଣ ଦେଲୁ ଏବଂ ଆମ ପାଇଁ ରାଷ୍ଟ୍ରର କ'ଣ ଉପକାର ହେଲା, ଏ କଥା ଆମ ମନରେ ସବୁବେଳେ ଥାଏ।
ବିଜେପି ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ବୈଠକରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର ଓ ସଦସ୍ୟା ଶୋଭନା ମହାନ୍ତି, ବରିଷ୍ଠ ଆଇନଜୀବୀ ବିଜୟ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ଆଗାମୀ ପୌରାଞ୍ଚଳ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳୀୟ ସଂଗଠନକୁ ୱାର୍ଡ ସ୍ତରରେ ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ।
ଆମ ପାଖରେ ବହୁତ ଗୁଡ଼ିଏ ବଡ଼ କାର୍ଯ୍ୟ ରହିଛି। ଆଗାମୀ ଦିନରେ ଏବେ ନଗର ନିର୍ବାଚନ ହେଇନାହିଁ, ଦୀର୍ଘ ପାଖାପାଖି 2.5 ବର୍ଷ ହେଇଗଲା ନଗର ନିର୍ବାଚନ ସରକାର କରେଇ ନାହାନ୍ତି, ବିଭିନ୍ନ କାରଣରୁ କରେଇ ନାହାନ୍ତି। କିନ୍ତୁ ନିର୍ବାଚନ ହେବ ଆଗାମୀ ଦିନରେ, ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ହେଇପାରେ। ଏବଂ ଆପଣଙ୍କୁ ଦେଖିକି ଆପଣଙ୍କ ଉତ୍ସାହ ଏବଂ ମୁଁ ଯେତିକି ଗତ 2 ମାସ ହେଲା ଦଳରେ ଆସିଲା ପରେ ମୁଁ ଯେତିକି ଲୋକ ସହିତ ମିଶିଛି, ଭେଟିଛି, ମୋର ଦୃଢ଼ ବିଶ୍ୱାସ ଅଛି ଯେ ଆଗାମୀ ଯେବେ ବି ନଗର ନିର୍ବାଚନ ସରକାର କରିବେ, ସେବେ ବି ସେ ଥର ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବାଲେଶ୍ୱର ମ୍ୟୁନିସିପାଲିଟିରେ ଏକକ ସଂଖ୍ୟାଗରିଷ୍ଠ କାଉନସିଲର ଏବଂ ଚେୟାରମ୍ୟାନ ଭାବରେ ବିଜୟୀ ହେବ।
ଅନ୍ୟମାନଙ୍କ ମଧ୍ୟରେ ନଗର ଉପସଭାପତି ସଂଯୁକ୍ତା ମହାପାତ୍ର, ସିଦ୍ଧେଶ୍ୱର ବିନ୍ଧାଣୀ, ମନୋହର ପେରିୱାଲ ଓ ରାଧାକୃଷ୍ଣ ଦାସ, ନଗର ସାଧାରଣ ସମ୍ପାଦକ ଯୋଗେନ ରଣା ଓ ସନାତନ ବାରିକ, ନଗର ମହିଳା ମୋର୍ଚ୍ଚା ସଭାପତି ସୁସ୍ମିତା ପଣ୍ଡା, ନଗର ଯୁବ ମୋର୍ଚ୍ଚା ସଭାପତି ଦେବବ୍ରତ ମିଶ୍ର, ନଗର ଓବିସି ମୋର୍ଚ୍ଚା ସଭାପତି ସର୍ବେଶ୍ୱର ପାତ୍ର, ନଗର ଏସ୍ଟି ମୋର୍ଚ୍ଚା ସଭାପତି ରୁହିଆ ମୁର୍ମୁ, ନଗର ସମ୍ପାଦକ ପ୍ରଶାନ୍ତ ପରିଡ଼ା, ନଗର କମିଟିର ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଉମାକାନ୍ତ ମାଝୀ ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ। ଯୁବନେତା ବିଭୁଦତ୍ତ ଦାସ ସଭା ପରିଚାଳନା କରିଥିଲେ। ଏହି ଅବସରରେ ନବଗଠିତ ନଗର କମିଟିର ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବତନ ଜିଲ୍ଲା ସଭାପତି ଲମ୍ବୋଦର ନାୟକ, ଆଶିଷ ଘୋଷ, ରଣଜିତ ପ୍ରଧାନ, ସୁଶାନ୍ତ ବେରା, କମଳଲୋଚନ ଦାସ, ସୂର୍ଯ୍ୟଙ୍କାର ସେଠୀ, ମନୋଜ ପୋଦାର, ରାଜେଶ ମହାପାତ୍ର, ରେଣୁ ବିଶ୍ୱାଳ, ପିଙ୍କି ପ୍ରଧାନ, ସୁକାନ୍ତି ଦେବଗୋସ୍ୱାମୀ, ବିଷ୍ଣୁପ୍ରିୟା ଅଧିକାରୀ, ପାର୍ବତୀ ଦାସ, ଅବନ୍ତୀ ସାହୁ, ଛବି ରାଉତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।